ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରହିଛି ଗୋଟେ ଫୋର୍ଡ ଏଣ୍ଡେଭର ଗାଡ଼ି। ଯେଉଁ ଗାଡ଼ିଟି ଅର୍ଚ୍ଚନା ନାଗଙ୍କର କି ନୁହେଁ, ତାକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି। ଇଡି ଅଧିକାରୀ ପହଞ୍ଚିଛନ୍ତି। ଇଡି ଖୋଜୁଥିଲା ଏହି ଗାଡ଼ି, ଯେଉଁ ଗାଡ଼ି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ ହୋଇଛି। ଗତକାଲିଠାରୁ ଏହି ଗାଡ଼ି ସେଇଠି ରଖାଯାଇଛି। କିଏ ଏହି ଗାଡ଼ିକୁ ଛାଡ଼ି ଦେଇ ଯାଇଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଜାଣିନାହାନ୍ତି ଏବଂ ଆଖି ପିଛୁଳାକେ ସେ ଗାଡ଼ିକୁ ସେଠି ଛାଡ଼ି ଦେଇ ଯାଇଛନ୍ତି, ଯାହାର ବହୁତ ସମୟ ପରେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଲେ। ଏବଂ 12 ଘଣ୍ଟା ଧରି ସେ ଗାଡ଼ି ସେଇଠି ସେଇଭଳି ଅବସ୍ଥାରେ ରହିଥିଲା, ପରିତ୍ୟକ୍ତ ଅବସ୍ଥାରେ ରହିଥିଲା ଏବଂ ଏକ ନିଛାଟିଆ ନିରଳା ଜାଗାରେ ଏହି ଗାଡ଼ିକୁ କିଏ ଛାଡ଼ି ଯାଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ବର୍ତ୍ତମାନ ଇଡି ଅଧିକାରୀ ପହଞ୍ଚିଛନ୍ତି ଏବଂ ଟେକ୍ନିକାଲ ଏକ୍ସପର୍ଟକୁ ଅପେକ୍ଷା ରହିଛି। ସେମାନେ ଆସି ଦେଖିବେ ଏବଂ ଗାଡ଼ି କାହାର ସେହି ସମୟରେ ଜଣାପଡ଼ିବ। ଇଡି ଖୋଜୁଥିଲା ଏହି ଗାଡ଼ିକୁ। ସୌଭାଗ୍ୟ ଆମ ସହିତ ଅଛନ୍ତି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ଇଡି ଅଧିକାରୀ ପହଞ୍ଚିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ଟିମ୍ କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ବର୍ତ୍ତମାନ ଟେକ୍ନିକାଲ ଟିମ୍ ଯିଏ ରହିଛନ୍ତି, ଯେଉଁମାନେ ଗାଡ଼ିଟିକୁ ଅନଲକ୍ କରିପାରିବେ, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡିର ଅଫିସରମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଇଡି ଅଫିସରମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରହିଛନ୍ତି, ସେମାନେ ମଧ୍ୟ ଫୋନରେ ଯୋଗାଯୋଗ କରୁଛନ୍ତି। ଏ ଗାଡ଼ିରୁ କ'ଣ ତଥ୍ୟ ମିଳିବ, ଯାହାକି ଗୋଟେ ବଡ଼ ଗୁରୁତ୍ୱ ରଖିବ ଏବଂ ଗାଡ଼ିରୁ ବର୍ତ୍ତମାନ ସୁଦ୍ଧା
गाड़ी अर्चना का गाड़ी है।
Actually I can not comment, comment नहीं कर सकता।
सर, ये क्या लिखा है सर?
ये जो गाड़ी आपने
जो नंबर लिखा है, पासवर्ड क्या?
वो 25 नंबर इंजन नंबर जिनका आप जो चेक किए।
जी हाँ, वही गाड़ी।
वही गाड़ी है ना?
जी।
ଯେ ଇଡି ପକ୍ଷରୁ ଯାହା ସ୍ପଷ୍ଟ କରାଗଲା ଯେ ଏ ହେଉଛି ଅର୍ଚ୍ଚନା ଗାଡ଼ି ଏବଂ ଏ ଗାଡ଼ିଟି ରଖାଯାଇଛି।
सर, किसे बातचीत हुआ है क्या आपके साथ?
वो चेसिस नंबर हो गया, मैच हो गया। हम लोग टीम बुला रहे हैं अभी, ठीक है।
अभी सर, गाड़ी को अनलॉक किया जाएगा?
यस।
और ये अर्चना का जो गाड़ी है सर, ये किसने रख के गया, ये सब सारा सीसीटीवी फुटेज भी आप अभी जानकारी
चेक करेंगे, फर्दर चेक करेंगे। अभी गाड़ी वही है, ठीक है।
सर, अभी गाड़ी को क्या सीज करेंगे?
Let's see.
अभी सर, गाड़ी को क्या ओपन किया जाएगा अभी?
देखते हैं, पहले टीम को आना जाते, देखते हैं, ठीक है।
ତେବେ ବର୍ତ୍ତମାନ ଯେଉଁ ବଡ଼ ଖବର ହେଉଛି ଯେ ଇଡିର ଯେଉଁ ଅଫିସର ରହିଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଏଇଟା ହେଉଛି ଅର୍ଚ୍ଚନା ନାଗର ଗାଡ଼ି। ଯେଉଁ ଗାଡ଼ିକୁ ନେଇକି ବିବାଦ ଥିଲା, ଯେଉଁ ଗାଡ଼ିକୁ ଖୋଜାଖୋଜି କରୁଥିଲା ଇଡି, ସେ ଗାଡ଼ିର ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିଛି ଏବଂ ଏ ହେଉଛି ସେଇ ଗାଡ଼ି, ତାର ଯେଉଁ ଇଞ୍ଜିନ୍ ନମ୍ବର ରହିଥିଲା ତାର ସ୍ପଷ୍ଟ ହୋଇଛି। ସାର୍, ଜଣାପଡ଼ିଲାଣି ଏଇଟା।
Yes.
Sir, ଏବେ ଆପଣ କେତେବେଳେ ଟିମ୍ ସାର୍ କେତେବେଳେ ପହଞ୍ଚିବ?
ପ୍ଲିଜ।
ସାର୍, ଟିମ୍ କେତେବେଳେ ପହଞ୍ଚିବ ଆପଣ ଗାଡ଼ି ଅନଲକ୍ କରିବା ପାଇଁ?
ଅନଲକ୍ ଯେହେତୁ ଚାବି ମିଳୁନି, we will take it by towing. Okay, we are consulting with the towing agents. We are tow this vehicle to our office.
ଆପଣ ଅଫିସକୁ ଯିବ। ସାର୍, ଏଥିରେ କେତେ କ୍ୟାସ୍ କାରବାର ହେଇଥିଲା, କେତେ ଟଙ୍କା କିଣା ହେଇଥିଲା?
I cannot comment anything beyond this. Please, this is the vehicle, we have confirmed that.
Sir, कितना कैश हुआ था, ये सब मालूम पड़ा?
We cannot.
ଦେଖନ୍ତୁ, ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତଦନ୍ତ ଭିତରେ ତଦନ୍ତ ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତଦନ୍ତ ବେଳେ ଗଣମାଧ୍ୟମକୁ କୌଣସି ତଥ୍ୟ ଦିଆଯାଉ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଗାଡ଼ିଟିକୁ ନିଆଯିବ ଏବଂ ଗାଡ଼ିଟିକୁ ଏକ ଗାଡ଼ି ସାହାଯ୍ୟରେ ଟୋ କରିକି ଗାଡ଼ିକୁ ନିଆଯିବ, ଗାଡ଼ିଟିକୁ ଉଠେଇ ନିଆଯିବ। ଯେହେତୁ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ଖୋଲୁ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବିଳମ୍ବ ହେଉଛି ଗାଡ଼ିଟିକୁ ଟେକ୍ନିକାଲ ଟିମ୍ ଆସିବା ପାଇଁ, ତ ଗାଡ଼ିଟିକୁ ଟୋଇଂ କରିକି ନିଆଯିବ ଇଡି କାର୍ଯ୍ୟାଳୟକୁ ଏବଂ ଗାଡ଼ି ଆଗରେ ଥିବା ଏକ ନମ୍ବରରୁ ହିଁ ଏକ ଏକ୍ସପର୍ଟ ଟିମ୍ ହ୍ୱାଟ୍ସଆପ୍ ଜରିଆରେ ଏକ୍ସପର୍ଟ ଟିମ୍କୁ ପଠାଗଲା ଏବଂ ସେମାନେ କନଫର୍ମ କଲେ ଯେ ଏ ଗାଡ଼ିର ମାଲିକାନା ହେଉଛି ଅର୍ଚ୍ଚନା ନାଗର ଏବଂ ଗାଡ଼ିର ନମ୍ବର 2324 ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା। ତେବେ ଏଥିରେ ଗୋଟେ କଥା କୁହାଯାଇପାରିବ ଯେ ଏବେ ଗୋଟେ ଜିନିଷ ସ୍ପଷ୍ଟ ଯେ ଗାଡ଼ିଟି ହେଉଛି ଅର୍ଚ୍ଚନା ନାଗଙ୍କର ଏବଂ ଯେହେତୁ ହାଇ ଟେକ୍ନୋଲୋଜି ଗାଡ଼ି ରହିଛି ଫୋର୍ଡ ଏଣ୍ଡେଭର, ତାକୁ ବର୍ତ୍ତମାନ ସୁଦ୍ଧା ଅନଲକ୍ କରିବା ସମ୍ଭବପର ହେଇପାରୁନାହିଁ। ତ ସେଥିପାଇଁ କି ଟିମ୍ ଆସିବା ପୂର୍ବରୁ ମଧ୍ୟ ଗାଡ଼ିକୁ ଟୋଇଂ କରିକି ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠି ରଖାଯିବ। ଅନ୍ୟପଟେ ଆପଣ ଦେଖିଥିବେ, ଗତକାଲି ଯେତେବେଳେ ଏ ଉକ୍ତ ସଂସ୍ଥା ବା ଫୋର୍ଡ ର ଯିଏ ମାଲିକ ଥିଲେ, ତାଙ୍କ ପୁଅଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଥିଲା। ଉକ୍ତ ଗାଡ଼ିଟିକୁ କେତେ କେତେ ନଗଦ ଟଙ୍କା ଏବଂ କେତେ ଚେକ୍ ଆକାରରେ କିଣାଯାଇଥିଲା, ତାହା ମଧ୍ୟ ସ୍ପଷ୍ଟ ହେବ। କୁହାଯାଉଥିଲା 33 ଲକ୍ଷ ଟଙ୍କାର ଗୋଟେ କାରବାର କଥା କୁହାଯାଉଥିଲା। ତ ଏଥିରେ ସେଇ 33 ଲକ୍ଷ ଟଙ୍କା କାରବାର କରାଯାଇଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ସନ୍ଦେହ ବଢ଼ାଉଛି। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଏବଂ ଯେଉଁ କଥା ପ୍ରଥମରୁ କୁହାଯାଉଥିଲା ଯେ ଏ ଗାଡ଼ିଟି ସନ୍ଦେହ ବଢ଼ାଉଛି ଏବଂ ଗାଡ଼ିଟି ହେଉଛି ଯେ ଅର୍ଚ୍ଚନା ନାଗଙ୍କର।
ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛନ୍ତି ଇଡିର ଅଫିସର। ଏବଂ ଯେହେତୁ ଗାଡ଼ିଟିକୁ ଖୋଲିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରୁନାହିଁ, ତ ଗାଡ଼ିକୁ ଟୋଇଂ କରିକି ତାଙ୍କ ଅଫିସକୁ ନିଆଯିବ ଏବଂ ସେଠି ମଧ୍ୟ ଏ ଗାଡ଼ିକୁ ରଖାଯିବ। ପୂର୍ବରୁ ଗୋଟିଏ ମହିନ୍ଦ୍ରା ଥାର ମଧ୍ୟ ସେଠାରେ ଜବତ କରାଯାଇଛି ଏବଂ ଏ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ନିଆଯିବ ଏବଂ ଏ ଗାଡ଼ିଟିକୁ ନିଆଗଲା ପରେ ଏହା ପୁରା ଘଟଣାର ଖୋଲତାଡ଼ କରାଯିବ। ଏବଂ ବଡ଼ କଥା ହେଉଛି, ସଂସ୍ଥାର ଯିଏ ମାଲିକ ରହିଥିଲେ ତାଙ୍କ ପୁଅ ମଧ୍ୟ ଆସିକି ତଥ୍ୟ ଦେଇଥିଲେ ଏବଂ ବାକି କିଛି ତଥ୍ୟ, ବଳକା ତଥ୍ୟ ମଧ୍ୟ ଜାଣିବା ପାଇଁ ବା ଅଧିକ ତଥ୍ୟ ଜାଣିବା ପାଇଁ ଇଡି ଅଫିସରମାନେ ତାଙ୍କ ସହିତ ଯୋଗାଯୋଗରେ ରହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ନମ୍ବର ରହିଥିଲା, ଗାଡ଼ିର ଚେଚିସ୍ ନମ୍ବର ରହିଥିଲା, ତାକୁ ମ୍ୟାଚ୍ କରାଗଲା ଏବଂ ଫୋର୍ଡ ସଂସ୍ଥାର ଥିବା ଲୋକମାନେ ବର୍ତ୍ତମାନ ସୁଦ୍ଧା କନଫର୍ମ କରିଛନ୍ତି ଯେ ଗାଡ଼ିଟି ହେଉଛି ଅର୍ଚ୍ଚନାଙ୍କର। ତେବେ ଯେଉଁ ଆରଟିଓକୁ ଯେଉଁ ତଥ୍ୟ ମଗାଯାଇଥିଲା, ଆରଟିଓର ତଥ୍ୟ ଅନୁସାରେ ଯେଉଁ ଗାଡ଼ି ଗୁଡ଼ିକ ଜବତ ହେବା କଥା ତାହା ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି, ଯେଉଁଗୁଡ଼ିକ କି କେବଳ ଅର୍ଚ୍ଚନାଙ୍କ ନାଁରେ ଥିଲା। ୟାକୁ ବାଦ ଦେଲେ ଅନ୍ୟ କୌଣସି ଗାଡ଼ି ରହିଛି କି ବା ଜଗବନ୍ଧୁଙ୍କ ନାଁରେ କିଛି ଗାଡ଼ି ରହିଛି କି, ଜଗବନ୍ଧୁଙ୍କୁ ବାଦ ଦେଲେ ଅନ୍ୟ କାହା କାହା ନାଁରେ ଏମାନେ ଗାଡ଼ି ରଖିଛନ୍ତି କି, ନିଜ ନାଁରେ ହୁଏତ କିଛି ଗାଡ଼ି ନଥିବ, ଅନ୍ୟମାନଙ୍କ ନାଁରେ ଗାଡ଼ି ରଖିଥିବେ କି? କାହିଁକିନା ଯେଉଁ ସମୟରେ ଅର୍ଚ୍ଚନା ନାଗକୁ ଗିରଫ କରାଗଲା ସେହି ସମୟରେ ବଡ଼ ବଡ଼ ଲକ୍ଜରୀ ଗାଡ଼ିର କଥା ମଧ୍ୟ ପଦାକୁ ଆସିଥିଲା। ତ ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯିବ।
ସୌଭାଗ୍ୟ, ଗାଡ଼ି ବାବଦରେ ଶୋରୁମ୍ ମାଲିକକୁ ପଚରାଉଚରା କରିଥିଲେ ଇଡି। ତେବେ ବର୍ତ୍ତମାନ ଯେବେ ଗାଡ଼ିକୁ ଉଠାଇ ନେବେ ଭୁବନେଶ୍ୱର ଇଡି ଅଫିସକୁ, ତାପରେ ମଧ୍ୟ ଗାଡ଼ି ଶୋରୁମ୍ ମାଲିକଙ୍କୁ ଆଉଥରେ ଅଧିକ ପଚରାଉଚରା କରିବ କି ଇଡି, ସେ ସମ୍ପର୍କରେ କିଛି ସୂଚନା ଦେଉଛନ୍ତି କି? ଇଡି ଖୋଜୁଥିବା ଗାଡ଼ି ଭୁବନେଶ୍ୱରରୁ ଠାବ ହୋଇଛି ଏବଂ ଏହା ଅର୍ଚ୍ଚନା ନାଗଙ୍କର ବୋଲି ସ୍ପଷ୍ଟ ହୋଇଛି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ଇଡି ଅଫିସକୁ ଏ ଗାଡ଼ିକୁ ଉଠାଇ ନିଆଯିବ, ଏଣ୍ଡେଭର ଗାଡ଼ିକୁ, ତେବେ ସେହି ଶୋରୁମ୍ ମାଲିକକୁ ଅଧିକ ପୁଣି ଥରେ ପଚରାଉଚରା କରିବେ କି ଇଡି, କିଛି ସୂଚନା ଦେଉଛନ୍ତି ସେ ବାବଦ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗାଡ଼ିଟିକୁ ଠାବ କରାଗଲା ଏବଂ ଗାଡ଼ିର ମାଲିକାନା ସ୍ପଷ୍ଟ ହେଲା, କୁହାଗଲା ଗାଡ଼ିଟି ହେଉଛି ଅର୍ଚ୍ଚନା ନାଗଙ୍କର। ତେବେ ଗାଡ଼ିଟି ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଅର୍ଚ୍ଚନା ନାଗଙ୍କର ବୋଲି, ତ ୟା ପରେ ଗାଡ଼ିର କିଭଳି ଭାବରେ କାରବାର କରାଯାଇଥିଲା, ଗାଡ଼ିଟିକୁ କେମିତି କିଣାଯାଇଥିଲା, କେବେଠୁ କିଣାଯାଇଥିଲା, ତାହା ନିଶ୍ଚିତ ଭାବରେ କେବଳ କମ୍ପାନୀର ମାଲିକ ହିଁ କହିପାରିବେ ବା ଯେଉଁ ଜାଗାରୁ ଗାଡ଼ିଟିକୁ କିଣାଯାଇଥିଲା ସେ ହିଁ କେବଳ କହିପାରିବେ। ତ ନିଶ୍ଚିତ ଭାବରେ ଯେହେତୁ ଗାଡ଼ିଟିକୁ ଟୋଇଂ କରିକି ନିଆଯିବ, ଇଡି କାର୍ଯ୍ୟାଳୟକୁ ନିଆଯିବ, ତାକୁ ବାଦ ଦେଲା ପରେ ଯେ ଯିଏ ମାଲିକାନା ରହିଛି ତା କଥା ସ୍ପଷ୍ଟ ହୋଇସାରିଛି। ଯେହେତୁ ବର୍ତ୍ତମାନ ଗାଡ଼ିଟିକୁ କେମିତି କାରବାର ହେଇଥିଲା ସେ ବାବଦରେ ତଥ୍ୟ ମଧ୍ୟ ପୂର୍ବରୁ ଗାଡ଼ିର ମାଲିକ ଦେଇସାରିଛନ୍ତି, କିନ୍ତୁ ଗାଡ଼ିରେ ଆଉ କିଛି ତଥ୍ୟ ଇଡି ଜାଣିବାକୁ ଚାହୁଁଥିଲା ଯେ ଏ ଗାଡ଼ିର କ'ଣ ସବୁ କାଗଜପତ୍ର ରହିଥିଲା ଏବଂ ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ମଗାଯାଇଛି। କୁହାଯାଉଥିଲା ଯେ ଗାଡ଼ିଟିକୁ କୁଆଡ଼େ 2020 ମସିହାରେ କିଣାଯାଇଥିଲା, ତ ସେବେଠୁ ଗାଡ଼ିର କେତେ ଲୋନ୍ ରହିଛି ବା ଗାଡ଼ିରେ କେତେ ଫାଇନାନ୍ସ ରହିଛି, ଏ ଗାଡ଼ିଟିକୁ କେମିତି କିଣାଯାଇଥିଲା, ଏଥିରେ ଅର୍ଚ୍ଚନା ନାଗଙ୍କର କ'ଣ ଏମିତି ସୋର୍ସ ଅଫ୍ ଇନକମ୍ ଥିଲା ଯେ ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗାଡ଼ି ଚଲାଉଥିଲେ, ସେ ବାବଦରେ ମଧ୍ୟ ଇଡି ଖୋଲତାଡ଼ କରିବ। କାହିଁକି ନା କେବଳ ମନି ଲଣ୍ଡରିଂ ବା ଏ ଆର୍ଥିକ ନେଣଦେଣର କଥାକୁ ନେଇକି ହିଁ ଇଡି ଏହାର ତଦନ୍ତ କରୁଛନ୍ତି। ତ ଗୋଟେ କଥା କୁହାଯାଇପାରିବ ଯେ ଗାଡ଼ି କାରବାର ପଛର ରହସ୍ୟ ମଧ୍ୟ ପଦାକୁ ଆସିବ ଏବଂ ଗାଡ଼ି କାରବାରରେ କେଉଁ କେଉଁମାନେ ରହିଛନ୍ତି ଏବଂ ଗାଡ଼ି କେମିତି କିଣା ବିକା କରାଯାଉଥିଲା ସେ ତଥ୍ୟ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ତେବେ ଯେଉଁ ହାତରେ ଦେଖିବା ପାଇଁ ଚାହିଁବି, ଗୋଟେ କାଗଜ ଯେଉଁ ରଖିଛନ୍ତି ହାତରେ, ସେ କାଗଜଟି ମଧ୍ୟ ଗାଡ଼ିର ବନେଟ୍ ଭିତରୁ ମିଳିଥିଲା ଏବଂ ଯେଉଁ କାଗଜଟିକୁ ମଧ୍ୟ ଇଡିର ଅଫିସର ବା ଇଡିର ଆୟୋ ବର୍ତ୍ତମାନ ସେ କାଗଜଟିକୁ ମଧ୍ୟ ନିଜ ପାଖରେ ରଖିଛନ୍ତି। ସେଥିରେ କିଛି ତଥ୍ୟ ମଧ୍ୟ ଯାହା ଥାଇପାରେ, ଯାହାକି ଖାଲି ଆଖିକୁ ହୁଏତ ଦେଖାଯାଉ ନାହିଁ, ଯାହା ହୁଏତ ଇଡିର ସନ୍ଦେହୀ ଆଖିକୁ ତାହା ମଧ୍ୟ ଦେଖାଯାଉଥାଇପାରେ, ସେଥିରୁ ମଧ୍ୟ କିଛି ତଥ୍ୟ ମିଳିପାରେ। ହୁଏତ ଗାଡ଼ିର ଚାବି ସମ୍ପର୍କିତ କଥା କୁହନ୍ତୁ, ଇଞ୍ଜିନ୍ ଚେଚିସ୍ କଥା କୁହନ୍ତୁ, ଯାହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାଗଜ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଇଡି ଅଫିସର ନିଜ ପାଖରେ ରଖୁଛନ୍ତି, ଯାହାକି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ କାଗଜଟିକୁ ସେ ପାଇଥିଲେ। ତେବେ ବଡ଼ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ି ସାରିଲାଣି ଏ ଗାଡ଼ିର ମାଲିକ ହେଉଛନ୍ତି ବା ଗାଡ଼ିଟି ହେଉଛି ଅର୍ଚ୍ଚନା ନାଗଙ୍କର, ତାହା ଯେହେତୁ ସ୍ପଷ୍ଟ ହୋଇସାରିଲାଣି, ଗାଡ଼ି କିଣା ବିକାର ଗୁମର ମଧ୍ୟ ଖୋଲିବ ନିଶ୍ଚିତ ଭାବରେ। ଗାଡ଼ିକୁ କେମିତି କିଣାଯାଇଥିଲା, ଗାଡ଼ିକୁ କିଭଳି ଭାବରେ ନିଜ ନାଁରେ ରଖିଥିଲେ ଅର୍ଚ୍ଚନା ବା ଏଠି ତାଙ୍କୁ କିଏ ଗିଫ୍ଟ ଦେଇଥିଲା କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କୁହାଯାଉଛି ବଡ଼ ବଡ଼ ଲୋକଙ୍କ କଥା ପଦାକୁ ଆସିବ, ସେ ବଡ଼ ବଡ଼ ଲୋକମାନେ କିଏ ଏବଂ କିଏ ଆର୍ଥିକ କାରବାର କେମିତି କରୁଥିବ ତାହା ମଧ୍ୟ ସ୍ପଷ୍ଟ ହେବ। ଆଉ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ବାକି ରହିଛି। ଫୋର୍ଡ କମ୍ପାନୀର ମାଲିକଙ୍କ ପୁଅ ଆଉ କିଛି ତଥ୍ୟ ସହିତ ମଧ୍ୟ କିଛି ଦିନ ଭିତରେ ଇଡି କାର୍ଯ୍ୟାଳୟରେ ହାଜର ହେବେ।